ନମସ୍କାର, ମୁଁ ପ୍ରାଚୀ ହାଣ୍ଡିଶାଳକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବନେଇବା ସୋୟାବିନ ତରକାରୀ। ଏଇଟା ଆମର ଅଛି ସୋୟାବିନ, ଟିକେ ଉଷୁମ ପାଣିରେ ପକେଇକି ଚିପୁଡ଼ିକି ରଖିଦେଇଛି। ସିଝା ଆଳୁ ଅଛି, ଟମାଟୋ ଅଛି, ଅଦା ଅଛି, ରସୁଣ ଅଛି, ଶୁଖିଲା ଲଙ୍କା ଅଛି, ଆଉ ଗୁଜୁରାତି ଅଛି, ଲବଙ୍ଗ ଅଛି। ତାକୁ ଭଲସେ ବାଟି ନେବା। ତାପରେ ଏଇଟା ହେଉଛି ଆମର କଟା ପିଆଜ ଅଛି, ଲୁଣ ଅଛି, ହଳଦୀ ଅଛି। ଏଇଟା ହେଉଛି ଧନିଆ ପାଉଡ଼ର, ଏଇଟା ହେଉଛି ଜିରା ପାଉଡ଼ର, ଆଉ ଅଛି ତେଜପତ୍ର, ଜିରା, ଟିକେ ଚିନି ସାମାନ୍ୟ, ଡାଲଚିନି, ଗୁଜୁରାତି। ଏଇଟା ହେଲା ଡାଲଚିନି ପାଉଡ଼ର, ଆଉ ଇଏ ହେଉଛି କସ୍ତୁରୀ ମେଥି, ଏଇଟା ହେଲା ଗରମ ମସଲା, ଏ ହେଲା ସୋରିଷ ତେଲ। ଏଥରକ ଆମେ ବନେଇବା। ଫାଷ୍ଟ ୟାକୁ ବାଟି ନେବା, ଅଳ୍ପ ଟିକେ ପାଣି ଦେଇ ବାଟି ନେବା। ଭଲସେ ମୁଁ ବାଟି ନେଇଛି, ଦେଖନ୍ତୁ ଏମିତି। ଏଥରକ ସୋୟାବିନ ବଡ଼ିରେ ଟିକେ ମସଲା ପକାଇବା, ଅଳ୍ପ ବାସ୍। ତାପରେ ଟିକେ ହଳଦୀ ପକାଇବା, ତାପରେ ଟିକେ ଲୁଣ ପକାଇବା, ଭଲସେ ଗୋଳେଇ ଦେବା। କଡ଼େଇଟା ଗରମ କରିଦେବା, ଆଉ ଟିକେ ତେଲ ପକାଇଦେବା। ତେଲଟା ଆମର ଗରମ ହେଇଗଲାଣି, ବଡ଼ି ପକାଇଦେବା, ଟିକେ ଭାଜି ନେବା ଭଲସେ, ଟିକେ ବ୍ରାଉନ୍ ହେବା ଯାଏ ଭାଜି ନେବା। ଦେଖନ୍ତୁ, ବଡ଼ିଟା ଆମର ପୁରା ଭଲସେ ଭାଜି ହେଇଗଲାଣି, ବ୍ରାଉନ୍ ବ୍ରାଉନ୍ ହେଇଛି। ଦେଖିବେ, ତରକାରୀଟା ପୁରା ମାଂସ ତରକାରୀ ଭଳିଆ ହିଁ ଲାଗିବ। ଏଥରକ ବଡ଼ିଟାକୁ କାଢ଼ି ନେବା। ବଡ଼ିଟା ଭଲସେ ଭାଜି ହେଇଗଲା। ଏଥରକ କଡ଼େଇରେ ତେଲ ପକାଇବା, ତାପରେ ତେଜପତ୍ର, ଡାଲଚିନି, ଗୁଜୁରାତି, ଚିନି ପକାଇଦେବା, ପିଆଜଟା ପକାଇଦେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ, ହେଇ ଆସିଲାଣି, ଆଉ ଟିକେ ଲାଗିବ। ପିଆଜଟା ହେଇଗଲାଣି, ମସଲା ସବୁ ଦେଇଦେବା, ବଟା ମସଲା। ଏଥରକ ମସଲାରେ ଟିକେ ଲୁଣ, ହଳଦୀ, ଟିକେ ଲୁଣ ପକାଇବା ତରକାରୀକି ଚାହିଁକି, ଟିକେ ହଳଦୀ ପାଉଡ଼ର ପକାଇବା, ଗୋଳେଇ ଦେବା। ଏବେ ଟିକେ ଜିରା ଧନିଆ ଟିକେ ପକାଇବା, ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ। ଆମର ଯେଉଁ ଥିଲା ଗରମ ମସଲା ଟିକେ ମସଲାରେ ପକାଇଦେବା କଷିଲା ସମୟରେ। ମୁଁ କହିବାକୁ ଭୁଲି ଯାଇଥିଲି, ଦହି ଟିକେ ପକାଇବା, ଆଡ଼୍ କରିବା। କଷା ଦିହରେ ଦହି ଟିକେ ଆଡ଼୍ କରିବା, ବାସ୍ ଏତିକି। ଭଲସେ ଟିକେ କଷି ନେବା, ଏଥରେ ଘୋଡ଼େଇ ନେବା ଏମିତି। ମସଲାଟା ତେଲ ଛାଡ଼ିଗଲାଣି ମସଲାରୁ, ବଡ଼ି ପକାଇଦେବା, ଟିକେ କଷି ନେବା। ବଡ଼ିଟା କଷି ହେଇଗଲାଣି। ଏବେ ଆମେ ଏଥରକ ଆଳୁ ପକାଇବା, ଯେଉଁ ସିଝା ହେଇକି ଆଳୁ ଥିଲା ସେଇଟା ପକାଇବା। ମୋ ଟୋନ୍ଟା ଟିକେ ପଡ଼ିଯାଇଛି, ସେଥିପାଇଁ ମୁଁ କଥା କହିଲା ବେଳକୁ ବହୁତ ସ୍ଲୋ ଆସୁଛି। କଷାଟା ପୁରା ଭଲସେ ହେଇଗଲାଣି। ଏଥରକ ଆମେ ପାଣି ଦେବା। ଆକ୍ଚୁଆଲି ମୋର ଆଳୁ ବହୁତ ପସନ୍ଦ, ସେଥିପାଇଁ ମୁଁ ଅଧିକ ଆଳୁ ଆଡ଼୍ କରିଛି। ଆପଣ ଚାହିଁଲେ କମ୍ ବି ଆଡ଼୍ କରିପାରିବେ। ଏଥରକ ଆମେ ପାଣି ଏଥିରେ ଦେଇଦେବା। ଆପଣଙ୍କର ଯେତିକି ଦରକାର ଝୋଳ, ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ମୁଁ ମୋର ଏତିକି ଝୋଳ ଦେଇ ଦେଇଛି। ଆପଣ ଚାହିଁଲେ ଆପଣ ତରକାରୀ ଅନୁସାରେ ପାଣି ଦେବେ। ଏଥରକ ଆକୁ ଟିକେ ଘୋଡ଼େଇ ଦେବା। ଆମର ତରକାରୀରେ କସ୍ତୁରୀ ମେଥି ଆଉ ଡାଲଚିନି ଆଉ ଗୁଜୁରାତି ଫୁଟି ପକାଇଦେବା। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଏଥରକ ଖାଇବା ରେଡ଼ି। ଏଥରକ ମୋ ପୁଣ୍ଟୁ ନନା ଖାଇବେ। ଆସ୍ତେ ଖା, ତାତି। କେମିତି ଲାଗୁଛି ଖାଇକି କହିବୁ।
ଭଲ ଲାଗୁଛି, ଭଲ ଲାଗୁଛି। ଏତେ ଟେଷ୍ଟି ଅଛି, ଭଲ ଲାଗିବ ଖାଲି ଖାଇବାକୁ।
ଖା, ଭଲ ଲାଗୁଛି ତ ସତ? ଇଏ କ'ଣ କ'ଣ କହିଦେ, ଏଇଟା କ'ଣ?
ପୋଟଳ
ଆଳୁ ତରକାରୀ, ଏଇଟା ସୋୟାବିନ ବଡ଼ି, ଏଇଟା କଖାରୁ ଆଉ ଶାଗ,
ଆଉ ଶାଗ, ଏଟା ଖଟା,
ଏଇଟା କଲରା ଆଉ କଦଳୀ ଭର୍ତ୍ତା, ଏଇଟା ଆଉ ଭଜା, ଆଉ ଇଏ ହେଲା ଭାତ, ଇଏ ହେଲା ଲେମ୍ବୁ, ଇଏ ହେଲା ଲୁଣ, ଇଏ ହେଲା।